ହାଏ, ହ୍ୟାଲୋ, ସବୁ ଫ୍ୟାନ୍ ମାନକେ ମୋର ନମସ୍କାର। ମୁଇଁ ପ୍ରକାଶ ସାଗର। ଆଉ ବହୁତ ଦିନ ପରେ ଆଜି ଦୁଇଟା କଳାକାରକେ ଭେଟିଛେଁ, ଯେନ୍ଟାକି ଆପଣମାନେ ସବେ ଚିହ୍ନିଛନ୍, ସବେ ଜାନିଛନ୍, ଯେନ୍ଟାକି ହାଇଲାଇଟ୍ ଇହାଦେ ମାର୍କେଟରେ ଚାଲିଛେ ସେମାନଙ୍କର ରନିଂ, ଯେନ୍ଟାକି ଆମର ଜଗଦିଶ୍ କୃଷ୍ଣ, ଯେନ୍ଟାକି ମା ମଙ୍ଗଳା ତାରିଣୀ ଦଣ୍ଡନୃତ୍ୟ ଚକର କ୍ୟାମ୍ପରେ ବର୍ତ୍ତମାନ ଇହାଦେ ଅଛନ୍। ଆଉ ଅନାଟନ ଧୁଲିଆ, ଯେନ୍ଟାକି କମେଡି କିଙ୍ଗ ସମସ୍ତେ ଜାନିଥିବେ, ସେ ଅଛନ୍ ମା ପଥେଇ ଦୁର୍ଗା ରସମନ୍ଦାର ଗୁରୁପାଲି ପେନା ପାର୍ଟିରେ ଅଛନ୍। ସେ ଦୁଇ ଜଣକେ ଆଜ୍ ମୁଇଁ ମୋର୍ ପାଖେ ଭେଟିଛେଁ ଆଉ ଏଇଟା ଗୋଟେ ପ୍ରୋଗ୍ରାମ୍ ଯାଇଥିନୁ, ପ୍ରୋଗ୍ରାମ୍ରେ ଭେଟ ପଡ଼ିଛୁଁ। ଆଉ ତାକର୍ ସାଙ୍ଗେ ଆଜ୍ ଦୁଇ ପଦ ଭଲ୍ ମନ୍ଦ କଥା ହେମା ଆଉ ତାକର୍ ବାବଦରେ ଜାନମା ଆଉ ସବୁ ଭିଡ଼ିଓରେ ଗୀତ ଫିତ ବି ସବୁ ହେବା। ଆସୁନ୍ ଦେଖମା। ମୋର୍ ପାଖେ ଏଟା ବର୍ତ୍ତମାନ ଅଛନ୍ ଜଗଦିଶ୍ କୃଷ୍ଣ।
ଆଜ୍ଞା ନମସ୍କାର।
ଆଉ ତାକର୍ ପାଖେ ଅଛନ୍ ଏଇଟା ଅନାଟନ ଦାଦା।
ଆଜ୍ଞା ନମସ୍କାର।
ଆସୁନ୍ ଶୁଣମା ତାକର୍ନୁ ଆଜି ପ୍ରୋଗ୍ରାମ୍ କେନ କରୁଥିଲେ ବର୍ତ୍ତମାନ ଯେ ତାକର୍ ଦୁଇଟା କର୍ନୁ ଶୁଣମା।
ଏଇଟା ଆଜି ପ୍ରୋଗ୍ରାମ କରୁଥିଲୁ ଆମେ ଚିକଲି ଗାଁରେ, ଆମର ବର୍ଥଡେ ପ୍ରୋଗ୍ରାମ ଆସିଥିଲୁ। ଆରୁ ଆଜି ତା କେନ୍ କେନ୍ ଗାଁ ଗୋଟେ ଯିମୁ ଏଇଟା ତ କହି ନାଇଁ ପାରେ, ମୁଇଁ ତ ହେତେ ସୋର୍ ନାଇଁ ପାଏ। ବାକି ଏତ୍କି ଗୋଟେ ଖୁସ୍ ଲାଗୁଛେ ଯେ ଆମେ ଭାଇକେ ଯଦି ପାଇଛୁ ଆମେ। ଆର୍ କାଣା କହେମି, ଆରୁ ତମେ ତ ଜାଣୁଥିବ ସବୁ କେତେ ଭିଡ଼ିଓ ବାହାରିଲାନ ଜାଣୁଥିବ। ବାକି ଦାଦା ମୁହଁ ଟିକେ ଶୁଣମା।
ଆଚ୍ଛା ଅନାଟନ ଦାଦା, ମୁଇଁ ତମର ନିକେ ଯିମି। ପହଲା ତ ମୋର ଆଡ଼ୁ ନମସ୍କାର ହେ।
ନମସ୍କାର।
ଆଉ ଦାଦା, କେନ୍ତା ଅଛ?
ବଢ଼ିଆ, ବହୁତ ବଢ଼ିଆ ଅଛି।
ମୁଇଁ ଆଶା କରୁଛେଁ ସବୁଦିନ ଏନ୍ତା ବଢ଼ିଆ ଥ। ଦାଦା, ମୁଇଁ ଚାହବାର୍କେ ଚାହୁଁଛେଁ ଯେ ତମେ ପ୍ରୋଗ୍ରାମ୍ କରବାର୍ ବାହାରେ ଆଉ କାଣା କରସ?
ପ୍ରୋଗ୍ରାମ କରବାର ବାହାରେ କାଣା, ଘରେ ଟିକେ ଦେଖ ରେଖ କରି କରସି।
ଘରେ କିଏ କିଏ ଅଛନ୍?
ଘରେ ଅଛନ୍ ବାପା ମା ତ ନା, ମୋର ପୁଅ ଗୋଟେ ଆଉ ଝିଅ ଯୋଡ଼େ ଅଛନ୍। ଘରେ ଆମର ୱାଇଫ୍ ଅଛନ୍।
ଦାଦା।
ତାପରେ ଏଇଟା ବି ଆଉ ଜାନବାର କଥା କିନି, ମୋର ଗାଁ ହଉଛି ସୁଢ଼ାଟେମିରି ଆଉ ଥାନା ହଉଛି ପାଇକମାଲ, ଜିଲ୍ଲା ହଉଛି ବରଗଡ଼। ମୋର୍ ନାଁ ଅନାଟନ ବୋଲେ ସମସ୍ତେ ଜାନସନ୍। ମୋର ରିଏଲି ନାଁ ହଉଛି ସୁଦର୍ଶନ ସାଗର।
ଦାଦା।
ବୋଲେ ଇହାଦେ ମୁଇଁ ମାମା ମଙ୍ଗଳା ତାରିଣୀ ଥି ତାମାନେ ଆସିଥିଲି। ଆଉ ଗତ ବର୍ଷରୁ ମୁଇଁ ଇହାଦେ ମା ପଥି ଦୁର୍ଗା ରସମନ୍ଦାରରେ ଅଛେ।
ଦାଦା, ଗୁରୁ କିଏ ଆପଣଙ୍କର?
ମୋର ଗୁରୁ ହଉଛି ତରଣୀ ତାଣ୍ଡି, ଯେନ୍ଟାକି ଧରାଭଟା, ଆଉ ତାଙ୍କର ବ୍ଲକ ହଉଛି ଝାରବନ୍ଧ, ଡିଷ୍ଟ୍ରିକ୍ଟ ହଉଛି ବରଗଡ଼।
କେତେ ବୟସନୁ ଶିଖିଛନ୍ କଳା ଲାଇନଟା?
ମୁଇଁ ଫାଷ୍ଟ ମାନେ ଚିନ୍ତା କରିକିନି ଭିତରେ ଯେ ପାରମି ବୋଲିକିରି ଫାଷ୍ଟ ମୁଇଁ ପାଲା ଖୋଲ ବଜେଇଥିଲି। ତାପରେ ଇହାଦେ ମାଙ୍କର କରୁଣାରୁ ଜଣକେ ଭିତରେ ପଳେଇ ଆସିନି ବହୁତ ଚେଷ୍ଟା କରି କରି।
ଏ ଡଣକେ ଲାଇନ୍ କେ ଆସବାର କେତେ ବଛର ହେଲାନ?
ହେଇଗଲାନ 8-9 ବଛର।
ପହଲା ପ୍ରୋଗ୍ରାମ କେନ କରୁଥିଲ ସୁର ମନେ ପଡ଼ବା?
ପହଲା ପ୍ରୋଗ୍ରାମ ତ ମୁଇଁ ପିଲା ପାର୍ଟିରେ ଯାଇଥିଲି। ତାପରେ ମୋର ଫାଷ୍ଟ ଟୁକେଲ ପାର୍ଟି ପ୍ରୋଗ୍ରାମ ତାମାନେ ଆରମ୍ଭ କରିଛେ ମୁଇଁ ସାହିବାଲ ଶିବାନୀ ପାର୍ଟିରେ। ତାପରେ ପଛେ ଯାଇ ଇଆଡ଼େ ସିଆଡ଼େ ହେଇଛେ, ଚକରକେଣ୍ଡିରେ ହେଇଛେ।
ହଉ, ଠିକ୍ ଅଛେ। ତାପରେ ଆମେ ଜାନମା ଜଗଦିଶ୍ କୃଷ୍ଣର ବିଷୟରେ ଆଉ ତାହାକୁ ପଚରାମା, ତାକୁ ମାନେ ତାପରେ କେନୁ ଆସିଛନ୍, ଘର କେନ ଆଉ ତାଙ୍କର ପରିବାରରେ କିଏ କିଏ ଅଛନ୍, ତାଙ୍କର ମୁହଁନୁ ଶୁଣମା।
ଆଜ୍ଞା ନମସ୍କାର। ମୁଇଁ ତ କଙ୍କରାଜୁରିର, ଇହାଦେ ବର୍ତ୍ତମାନ ଚକର କେନ୍ଦ୍ରେ କୃଷ୍ଣ ରୋଲରେ ଅଭିନୟ କରିଛେଁ। ଆର୍ କାଣା କମି ଆଜ୍ଞା କହୁନ୍।
ଆଚ୍ଛା, ଗୁରୁ କିଏ?
ଗୁରୁ ହେଲା ମୋର୍ ପହଲା ଗୁରୁ ଯେନ୍ଟା କରିଥିଲି ମୁଇଁ ଇହାଦେ ଆମର ମୁକୁନ୍ଦ ନାଗ ବୋଲସନ୍। ଆମେ ଠାନେକେ ନାଚିଛୁଁ, ସମସ୍ତେ ଆମକୁ ଜାନିଛନ୍। ବାକି ବର୍ତ୍ତମାନ ଇହାଦେ ମୋର୍ ଗୋଟେ ଏନ୍ତା ପରିସ୍ଥିତି ହେଲା ବୋଲେ ମୁଇଁ ତାମିଲନାଡ଼ୁ ପଲେଇ ଗଲି। ଆର୍ ଇହାଦେ ଆମର ମୁକୁନ୍ଦ ଗୁରୁ ଇହାଦେ ବହୁତ ଷ୍ଟାରରେ ଅଛନ୍, ସମସ୍ତେ ବି ଜାନୁଛନ୍, ଷ୍ଟାର ଲାଇନରେ ଅଛନ୍।
ଅଛନ୍ ଇହାଦେ।
ବାକି ତାକର୍ ସାଙ୍ଗେ ମୁଇଁ ବି ତାକର୍ ନୁ କେନ୍ତା ଆର୍ ଅଧିକା ହେମି, ଆର୍ ଟିକେ ଚେଷ୍ଟା କର୍ମି ବୋଲିକି ମୁଇଁ ତାକର୍ ସାଙ୍ଗେ ଚାହୁଁଛେଁ।
ଆଚ୍ଛା, ଇ ଡନ୍ ଲାଇନ୍ କେ ଆବାର ବାହାରେ କାଣା କରୁଥିଲେ?
ମୁଇଁ ଇହାଦେ ଡନ୍ ଲାଇନ୍ କେ ଆବାର ବାହାରେ କାମ ତ ଚାଲିଛେ, କପଡ଼ା ବୁନା ବୁନି କରସୁଁ ଆମେ। କପଡ଼ା ବୁନୁଛୁଁ ଇହାଦେ, ଆରୁ ତ ଅଲଗା କାମ ନେଇ, ଚାଷ ବାସ ଏତେ ଇଟା ନାଇଁ କରବାର୍।
ପଢ଼ାପଢ଼ି କେତେ କଲେ?
ପଢ଼ାପଢ଼ି +2 କଲି, ଆରୁ ଇହାଦେ ବର୍ତ୍ତମାନ ତ ପଢ଼ାପଢ଼ି ନେଇ, ଦେଖୁଛ ତ ଏଇଟା କାଣା ହଉଛି।
ଆଚ୍ଛା, ଡନ୍ ଲାଇନ୍ କେ ଆବାର ମାନେ କେନ୍ତା ଉଦ୍ଦେଶ୍ୟ ହେଲା ଡନ୍ ଲାଇନ୍
ଡନ୍ ଲାଇନ୍ କେ ଆଜ୍ଞା ଆସବାର୍ ଆମର ମାନେ କାଣା ଜାଣିଛ? କଳାକାର ସମସ୍ତେ ଦେଖ ଭାଲ ଜଣେ କହୁଥିବା ଯେ ନିକେ ଯାହାର ଯେନ୍ତା ଗୋଟେ ସ୍ୱପ୍ନ ଥିସି, ମୋର ବି ହେନ୍ତା ଗୋଟେ ସ୍ୱପ୍ନଟେ ଥିଲା, ଯେନ୍ଟା କି ଇହାଦେ ବର୍ତ୍ତମାନ ମୁଇଁ ମୋର୍ ମାମୁର୍ ଝିକେ ମୁଇଁ ଯେନ୍ଟା ବିହା ହେଇଛେଁ, ତାମାନେ କୃଷ୍ଣ ରୋଲିୟରେ ଅଭିନୟ କରୁଛନ୍ ବାସନ୍ତୀ ପାର୍ଟି ବାଲେ, ଇହାଦେ ସମସ୍ତେ ଜାନିଛନ୍। ତ ସେମାନେ ତାଙ୍କର ନାଁ ହେଲା ଗଣେଶ୍ୱର ସୁନା। ଆରୁ ସେମାନେ ଯେତେବେଲେ ନାଚି ଯାଉଥିଲେ ମୁଇଁ ଦେଖେ ତାହାକୁ ଯେ ମାନେ ନାଚୁଛନ୍ କାଣା ଏ ବୋଲି 2-4 ଦିନ ଯାଇକରି ଦେଖିଲି ମୁଇଁ। ଆର୍ ମୁଇଁ ବି ଏନ୍ତା ରୋଲ୍ଟେ କରିପାରତି ବୋଲେ ମତେ ଭଲ ଲାଗତା, ମୁଇଁ ଗୋଟେ ଖୁସିଟେ ହେତି।
ଖୁସି ଲାଗତା, ହଁ।
ଖୁସି ଲାଗତା ମତେ ବି, ଲୋକ ଏନ୍ତା ପାଞ୍ଚ ଲୋକ ଜାନତେ।
ହଁ।
ଆରୁ ତାର ମୋର ଆଶାଟେ କଲି ଆର ଏନ୍ତା ଯାଇକରି ନାଚି ଦେଖିଲି ପହଲା ପିଲା ପାର୍ଟି ମାନଙ୍କୁ ଆଗକେ ଆଗକେ ଯାଇକରି ଦେଖିଲି।
ଆଉ ଆଗକେ ବଢ଼ାଲି।
ବାକି ବର୍ତ୍ତମାନ ଏତ୍କି ଗୋଟେ କଥା ଆଜ୍ଞା ମୁଇଁ କହିମି ଯେ ନିକେ ବର୍ତ୍ତମାନ ମତେ ଗୀତ ବାକି କିହେ ଦେଇ ନାଇଁ କି କୌଣସି ମୋର ଗୁରୁ ବି ମତେ ଶିଖେ ନାଇଁ। ଯେତେବେଳେ ମୋର ମା କହିଲେ, ଯେନ୍ଟାକି ମୋର ମା, ବାବୁରେ ତୁଇ ହେନ୍ତା ନାଚି ଯେ, ମୁଇଁ ପହଲା ନାଚି ସାରିଲି।
ହୁଁ ହୁଁ
ତାପରେ ଲୋକ କହିଲେ ଯେ ନିକା ମୋର ମା କହିଲେ ବି ମତେ, ତୁଇ ଗୁରୁ ନେ କଲେ ରେ ବାବୁ ତୁଇ ଆଗକେ ଯାଇ ନି ପାରବୁ।
ଗୁରୁ ନ କଲେ ହେ ଅର୍ଜୁନ କାହିଁ
କାଇଁ ବାବୁ ବୁଦ୍ଧି ଜ୍ଞାନ ବଲ କି ସପ୍ତ ଜ୍ଞାନ ବଲ କି ସତଲା ଜ୍ଞାନ ବି ବଲ।
ଅସ୍ୱୀକାର ତ ନାଇଁ।
ନାଇଁ ଆଜ୍ଞା, ହଁ, ତ ସେଥିଲାଗି ମୁଇଁ କହିଲି। ତାପରେ ଫାର୍ଷ୍ଟ ମୁଇଁ ଗୁରୁ କଲି ମକୁନ୍ଦକେ ଗୁରୁ କଲି, ଯେନ୍ଟାକି ଆମର ମାହାରପାଲି।
ମାହାରପାଲି।
ହଁ, ତାକର ଲାଗି ବୋଲି ମୁଇଁ ଆଜକାଲି ପୁରା ବହୁତ ବଡ଼ ଏଇଟା ହେଇପାରୁଛେଁ ବି, ଆର୍ ସମସ୍ତେ ବି ଜାଣିଛନ୍। ଯେନ୍ ଗାଁକେ ଗଲେ ବି କହୁଛନ୍ ଯେ ମକୁନ୍ଦକେ ଆମେ ଜାନିଛୁଁ, ତାର ହିସାବେ ତୁଇ ରୋଲ୍ କରୁଛୁ, ଠିକ୍ ଅଛି ବାବୁ ବୋଲିକି ସମସ୍ତେ କହୁଛନ୍।
ହୁଁ ହୁଁ ଆଚ୍ଛା, ଏଇ ଡନ୍ ଲାଇନ୍ କେ ଆବାର କେତେ ବଛର ହେଇଗଲାନ?
ଏଇଟା 15 ବରଷ, ହଁ, 15 ବରଷ ଖଣ୍ଡେ ହେବାନି।
କେନ୍ କେନ୍ ପାର୍ଟି ପ୍ରୋଗ୍ରାମ କରୁଛ?
କେନ୍ କେନ୍ ପାର୍ଟି ବୋଲେ ଆଜ୍ଞା, ବର୍ତ୍ତମାନ ମୁଇଁ ଯେତେବେଳେ ପ୍ରୋଗ୍ରାମ ଶିଖିଗଲି, ମୁଇଁ ପ୍ରୋଗ୍ରାମ ଯେତେବେଳେ ଶିଖିଗଲି, ଆମର ସାମିଲ ରାଧା ବାସନ, ସାମିଲ ରାଧା ବାସନ, ତାହାକୁ ବି ଗୁରୁ କହେସି ମୁଇଁ। ସାମିଲ ରାଧା ବାହାରୁଛନ୍। ତାପରେ ଇହାଦେ ବର୍ତ୍ତମାନ ତ ତାମାନେ ନି ନାଚବାର ନବି, ଆରୁ ଇହାଦେ ସ୍ୱଚ୍ଛ ଭାରତ ଏଇଟା ଜିନିଷ ମାନେ କରୁଛନ୍, ପାନି ଡଣ ଏନ୍ତା ସେତା କର୍ମି ବୋଲଛନ୍। ବାକି ସାମିଲ ମାନେ ଯେତେବେଳେ ଥିଲେ, ମଧୁବାଣୀ ଥିଲେ, ସାମିଲ, ମଧୁବାଣୀ, ଆମର ବିପିନ, ଏନ୍ତା ବହୁତ ପ୍ରକାର ଏଇଟା ଥିଲେ। ଆମର ଅର୍ଜୁନ ପରିଆ ବିପିନ ସେ, ତମେ ତା ଜାଣିଥିବ କେନ୍ ବିପିନର କଥା କହୁଛନ୍ ଯେ। ତ ହେ ବିପିନ ମାନେ ଥିଲେ, ତାକର ସାଙ୍ଗେ ମୁଇଁ ନାଚି ନାଚି ତାପରେ ମତେ ନିଜେ ତାମାନେ ବି ଇଟା କରନ୍ ଯେ ତୋର ଦ୍ୱାରା ନେ ହେବାର୍ ରେ ବାବୁ, ତୁଇ କୃଷ୍ଣ ରୋଲ୍ ନେ କରିପାରୁ ବି ବୋଲନ୍, ତୁଇ ପଢ଼ୁଛୁ ପଢ଼ି ଯା ବୋଲନ୍। ବାକି ମୁଇଁ ଭାବିଲି ମୋର ମନେ ନେଇକା ଯେ ଇମାନେ ମତେ ଯଦି ତାମନେ କରିପାରୁଛନ୍, ମୁଇଁ କାହିଁକି ନାଇଁ କରିପାରେ? ମୁଇଁ ତ ପାଠ ପଢ଼ୁଛେଁ, ମୁଇଁ କାହିଁକି ନାଇଁ କରିପାରେ ବୋଲି। ଆର୍ ମୁଇଁ ହେନ୍ତା ପଢ଼ି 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 ଗୀତ ବି ଘୋଷି ପାରିଲି ଆର୍ ପାଠ ବି ଭଲ ହେନ୍ତା।
ଆଚ୍ଛା, ଆମେ ଇହାଦେ ଶୁଣବାର୍କେ ପାଇମୁ ଯେହେତୁ ତୁମେ କୃଷ୍ଣ ରୋଲ କରୁଛ, କୃଷ୍ଣର ଗୀତ ପଦେ ଗାଇବ, ଆଉ ଦାଦା ଯେହେତୁ ଢୁଲିଆ, ଢୁଲିଆ ମାନେ ମର୍ଦଲ ଟିକେ କି ଢୋଲ କିମ୍ବା ଟିକେ ବଜାଇକରି ଆମକେ ମନୋରଞ୍ଜନ ଲାଗି, ଦର୍ଶକ ଲାଗି ଟିକେ ଦେଖା ଦୁଖି କଲେ ଭଲ ଲାଗତା।
ହଁ। ହଁ।
କୃଷ୍ଣ ଭୂମିକାର ଯେକୌଣସି ଗୀତଟେ ହେଲା, ମାନେ ସେ ଗୀତଟେ ଇହାଦେ ଗାଇଲେ ଆମକେ ଭଲ ଲାଗତା, ଦର୍ଶକ ମାନେ ବି ଶୁନତେ ସେ ଗୀତକେ।
ହଁ ଆଜ୍ଞା। ବାଧ୍ୟ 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 ଆଜ୍ଞା।
ଚାଲ।
ସିଓର ଗାମ ହେଲା, ଆସବା କି ନାଇଁ ଆସେ?
ଏ ବଇନଟା କହ।
ଓ ହେନ୍ତା କେଁ? ଲୋକ ଜାନବେ ବୋଲ।
ଲୋକ ଜାଣିବେ।
କେନର ପିଲାଟେ ଆଲା, ଭଲ ଗାଲା କି ନାଇଁ ଗାଲା, ଯାହା ବି ଭାବୁ। ଆଗିନି କହ, ତାହେଲେ ନା ଗାକେ କହିବାକେ ପଡବା। ମୋର ପାଖେ ଆସ, ଆଗିନି କହ, ମନଟା କାଁ କହିଲେ ଯାକେ ତାପରେ ତାଙ୍କୁ ବିଶ୍ୱାସ ଲାଗବ।
ହଁ।
କର୍ମ ଲିଖିତಂ ଫଳାଫଳಂ କର୍ମ ଯୁଗେ ଧାତା, କର୍ମ ଯୁଗେ ମୂର୍ଖାଞ୍ଚ କର୍ମ ଯୁଗେ ଦେବଚିତା। ବାବୁରେ, କର୍ମ ବଲେ ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ପାଳନ କଲେ 14 ବର୍ଷ। ହେଲେ ଆଜିକାଲି କେନ୍ ଅଛି ମୋର ଭାଇ କେ କି କେନ୍ ତୋର ପୁଅ କେ ବି ଯା ତ ପାଣି ଟିକେ ଧରେଇଦେବ ବୋଲେ ମୁଁ ଧରେଇଦେବ।
ଏ ବା ଖାଲି ମୋବାଇଲ ଟିକେ ଧରିକରି ଫ୍ରି ଫାୟାର ଖେଲିଛ।
ମତେ ଡର ନାଚି ନେଇ ଯା ନେଇ ଜାତି ତ ଭଲ ପଢୁଥିଲୁ, କାହିଁ ଡର ନାଚି ବୋଲଛ?
ହଁ।
ଆରେ ଭଗବାନ କଲାଟେ ଦେଇଛନ୍ତି ଦେଖିବାର ଲାଗି, ଏତ୍କି ଲୋକ ମୋର ଚିହ୍ନିକି ଦେବା।
ମୋର ଭାଗ୍ୟ ଥିଲା ଯେ ଏବେ ମୁଁ ଟୁକେଲ ମୋର ମାରନି ଖାଉଛେ।
ହଁ। ହଁ, ତମର ଭାଗ୍ୟ ଥିଲା ଯେ ଟୁକେଲ ମାନଙ୍କର ମାର ଖାଉଛ। ଆହେ ଶୁଣ ବିଦୁଷ ସୁବର୍ଣ୍ଣ ଜଗଦିଶ ଅଟେ ମୋହରି ନାମ। ଶୁଣ ବିଦୁଷ ସାଧୁ ସୁବର୍ଣ୍ଣ ଜଗଦିଶ ଅଟେ ମୋହରି ନାମ। ଜିଲ୍ଲା ଅଟେ ମୋର ସୁବର୍ଣ୍ଣପୁର, ଥାନା ଡୁଙ୍ଗରିପାଲି, କକରାଜୁରି ଘର, ଗୁରୁ ଅଟେ ମୋର ମାହାରପାଲି ଘର ହେ ସଜନ ବିଜ୍ଞାନ ହେଲେ ଗୁରୁ ନମସ୍କାର ସଜନ। ହୋ, ମୋর ନାଁ ହେଲା ଜଗଦିଶ୍, ଥାନା ହେଲା ଡୁଙ୍ଗରିପାଲି, କକରାଜୁରି ମୋର ଘର, ଜିଲ୍ଲା ହେଲା ଯେ ସୁବର୍ଣ୍ଣପୁର, ଥାନା ଡୁଙ୍ଗରିପାଲି।
ହଁ। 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 ହଁ।
ଗୁରୁ ହେଲା ଯେ ମୋର ମୁକୁନ୍ଦ ନାଗ, ମାହାରପାଲି ତାଙ୍କର ଘର।
ହେନ୍ତା ନା ଗାଁ ହେନେ ହେପିଲା।
କେନ୍ତା ନାଇଁ ହେଇପାରେ?
ମୋର୍ ନାଁ ମୁଁ କହିମି।
ହଁ।
ମୋର୍ ଗାଁ ହଉଛେ ସୁଢ଼ାଟେମରି।
ହଁ।
ଥାନା ହଉଛେ ପାଇକମାଲ।
ହଁ।
ଜିଲ୍ଲା ହଉଛେ ବରଗଡ଼।
ହଁ।
ଆମର ପୋଷ୍ଟ ଅଫିସ ହଉଛେ ଲାଟ୍ରିନ୍।
ହଁ।
ଆଉ ତହସିଲ ଅଫିସ ହଉଛେ ବାଥରୁମ୍।
ତମରଟା ବି ହେନ୍ତା ଅଛି।
ଆଉ
ଏମାନେ ଲାଟ୍ରିନ୍ ବାଥରୁମ୍ ହେଇଯାଉଛି।
ଏ ତୋର ଅରିଜିନାଲ କହ।
ଓ, ଏଇଟା କାନ ନାଇଁ ପିନ୍ଧିଛେ।
ହଉ, ଅଳ୍ପ ଅଳ୍ପ ଉଲେ ହେଇଛି।
ଏଇଟା କହିବାର କେ ପଡବା।
ପୁରାପୁରି।
ସତେ କେ?
ହଁ।
ବାବୁରେ, ଶରୀର ସର୍ବଦେବତା ଗୁରୁ ଭକ୍ତି ସୁଲଭ ଘଟେ।
ହଁ। ଆଚ୍ଛା, ଆଚ୍ଛା।
ଏହି ଶରୀର କଥା ମାନ, ଏହି ଶରୀରରେ ଅଛନ୍ତି ଦେବଗଣ ବଲେ। ଗୁରୁ ଗୋଟେ ପଦ ଲେଖିଲେ କା ବୋଲି କରି ନବରଙ୍ଗିଆ ନଟବର।
କପଡ଼ା ଚୋର।
ହେ ମୁଇଁ ତ ଘର କାଲିଆ।
ମୁଇଁ ତ ବାଙ୍କ ଚଲିଆ ହୋ, ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋর ପିଲା, ଯଶୋଦା ବୋଲୁଛେ ମୋর ପିଲା ରେ, ଦେବକୀ ବୋଲୁଛେ ମୋর ପିଲା। ଦିନେ କାଣା ହେଇଛେ?
ହଁ।
ଦିନେ ଦେବକୀ ବୋଲୁଛେ ମୋর ପିଲା ଏବଂ ଯଶୋଦା ବି ବୋଲୁଛେ ମୋর ପିଲା।
ଆଚ୍ଛା।
ହେଲେ ଏଇ ପିଲା କାହାରେ?
ଏ ପିଲା ମୋର।
ତୋରେ?
ହେ, ସେ ମୋର ନି ସେ।
ହେଁ? କେନ୍ତା ସେ ମୋରା ବୋଲଛ ବାବୁରେ?